30-30-40 ଫର୍ମୁଲାରେ ହେବ ସିବିଏସ୍ଇ ଦ୍ୱାଦଶ ମୂଲ୍ୟାୟନ। ସିବିଏସ୍ଇ ପକ୍ଷରୁ କେନ୍ଦ୍ର ସରକାରଙ୍କର ଆଟର୍ଣ୍ଣି ଜେନେରାଲ କେ କେ ବେଣୁଗୋପାଳ ସୁପ୍ରିମକୋର୍ଟକୁ ଏହା ଜଣାଇଛନ୍ତି। ମାଟ୍ରିକରୁ 30%, ଏକାଦଶରେ 30% ଏବଂ ଦ୍ୱାଦଶ ପ୍ରି ବୋର୍ଡର 40% ମାର୍କକୁ ଆଧାର କରି ଦ୍ୱାଦଶର ମାର୍କିଂ କରାଯିବ। ଦଶମ ଏବଂ ଏକାଦଶ ଶ୍ରେଣୀରେ ସବୁଠାରୁ ଭଲ ମାର୍କ ଥିବା ତିନିଟି ପେପରରୁ 30 ମାର୍କ ନିଆଯିବ। ଏହା ସହିତ ଦ୍ୱାଦଶ ପ୍ରି ବୋର୍ଡ ୟୁନିଟ୍ ଟର୍ମ ଏବଂ ପ୍ରାକ୍ଟିକାଲ ପରୀକ୍ଷାରୁ 40% ମାର୍କ ନିଆଯିବ। ଯେଉଁ ପିଲାମାନେ ମାର୍କିଂରେ ସନ୍ତୁଷ୍ଟ ନଥିବେ, ସେମାନେ ପରେ ପରୀକ୍ଷା ଦେଇପାରିବେ। ସ୍ଥିତି ସ୍ୱାଭାବିକ ହେବା ପରେ ସେମାନେ ପରୀକ୍ଷା ଦେଇପାରିବେ ବୋଲି ସୁପ୍ରିମକୋର୍ଟକୁ ସିବିଏସ୍ଇ ଜଣାଇଛି। କେ କେ ବେଣୁଗୋପାଳ କହିଛନ୍ତି ଯେ ପ୍ରତ୍ୟେକ ସ୍କୁଲରେ ଏକ ରେଜଲ୍ଟ କମିଟି ଗଠନ କରାଯିବ। ଏହା ସହିତ ଏକ ମଡରେସନ କମିଟି ମଧ୍ୟ ଗଠନ କରାଯାଇପାରେ। ବିଭିନ୍ନ ସ୍କୁଲର ମାର୍କିଂ ପ୍ରକ୍ରିୟାରେ ଥିବା ପାର୍ଥକ୍ୟକୁ ଅନୁଧ୍ୟାନ କରିବ ଏହି କମିଟି। ସେପଟେ ଆଇସିଏସ୍ଇର ଓକିଲ କହିଛନ୍ତି ଯେ ଗତ 6 ବର୍ଷର ପ୍ରଦର୍ଶନକୁ ଆଧାର କରି ଦ୍ୱାଦଶର ମାର୍କିଂ କରାଯିବ। ସିବିଏସ୍ଇର ଏହି ଫର୍ମୁଲାରେ ତାଙ୍କର କିଛି ଆପତ୍ତି ନଥିବା କହିଛନ୍ତି ସୁପ୍ରିମକୋର୍ଟ। କିନ୍ତୁ ଯଦି କିଏ ଅସନ୍ତୁଷ୍ଟ ହେଲା, ତାର ଅଭିଯୋଗ ଶୁଣିବାକୁ ବ୍ୟବସ୍ଥା କରିବାକୁ କହିଛନ୍ତି ଉଚ୍ଚତମ ନ୍ୟାୟାଳୟ।
ଆମକୁ ଲାଇକ୍ ଆମ ପାଖରେ ଆକ୍ସେପ୍ଟ କରିବା ଛଡ଼ା ଆଉ କିଛି ଅପସନ୍ ନାହିଁ। ଲାଇକ୍ ଯଦି ଅବଭିୟସଲି ଆମ ପାଖରେ ଅପସନ୍ ଅଛି କି ଆମେ ନେକ୍ସଟ ଟାଇମ୍ ବୋର୍ଡ଼ସ୍ ଆପିୟର କରିପାରିବା ଆଉ ଥରେ, ବଟ୍ ସେଟା କରତେ ଗଲେ ଆମର ଲାଇକ୍ ଏଣ୍ଟ୍ରାନ୍ସ ଗୁଡ଼ା ବି ହାର୍ମ ହେଇପାରିବ। ଲାଇକ୍ ଜେଇଇ, ନିଟ୍ ଅଛି, ଇଭେନ୍ ଡିଫରେଣ୍ଟ କଲେଜେସର ବି ଏଣ୍ଟ୍ରାନ୍ସ ଗୁଡ଼ା ଅଛି। ତ ଆମେ ତା ପାଇଁ ପ୍ରିପେୟାର କରିବା ନା ଫେର୍ ସେ ଆଉ ଥରେ ବୋର୍ଡ଼ସ୍ ପାଇଁ ପଢ଼ିବା? ବଟ୍ ଷ୍ଟିଲ୍ 30 40ଟା ଯିଏ ଅଛି, ଆମକୁ ଲାଇକ୍ ଆକ୍ସେପ୍ଟ କରତେ ପଡ଼ିବ ଯେମିତି ହେଲେ ବି। ଅବଭିୟସଲି ଏଇଟା ସାଟିସ୍ଫାକ୍ଟରି ହେବନି।
जब से ये जो क्या है कि सभी बच्चे पास होंगे, उसके बाद तो सिर्फ औपचारिकता मात्र हो जाती है। जो ये मार्क्स का क्राइटेरिया दिया है, इससे जस्टिस बच्चों के साथ नहीं हो पाएगा। उसका एक बड़ा कारण ये है कि जैसे प्री बोर्ड और 11th class, इनको दोनों को बच्चे बड़े हल्के में लेते हैं और थोड़ा केयरलेस रहते हैं, जिससे कि अपना परफॉर्म अच्छी तरह नहीं कर पाते। जहाँ तक बात 10th class की है, 10th class में ऐसे बच्चे देखने में आए हैं कि जिनका 10th में परफॉर्मेंस बहुत कम होता है और 12th में वो बहुत एनहांस कर जाते हैं। इसलिए ये तो सिर्फ अब आंकड़ों का खेल है कि भी किस तरह से किया जाए, किस तरह बच्चों को पास मार्क दिए जाएं। मेरी तो एक कहना और है कि अगर जो इस क्राइटेरिया के बाद जो बच्चे 50% से अबव हों, उनके एग्ज़ाम कंडक्ट कराने चाहिए, क्योंकि जो 50% से अबव बच्चे हैं, उन्होंने तैयारियां कर रखी हैं और पूरे साल तैयारी की है और उनको बड़ी उम्मीद है कि मेरे मार्क्स ज़्यादा आ सकते हैं, इसलिए उनके एग्ज़ाम कंडक्ट कराने चाहिए जिनका 50% से अबव है।
ଯେତେବେଳେ ଆମେ ପରୀକ୍ଷା କ୍ୟାନସେଲ କଲେ, ଏଇ ଜୁନ 1 2 ତାରିଖରେ ଯୋଉ କ୍ୟାନସେଲ କଲେ, ସେତେବେଳକୁ ଏଇ ଯୋଉ ଫର୍ମୁଲା, ସେତେବେଳେ ଏଇ ଫର୍ମୁଲା ଅଲରେଡି ସିବିଏସ୍ଇ ପାଖରେ ରହିବାର କଥା କରିକିରି, ତାକୁ ମନରେ ରଖିକିରି, ବ୍ୟାକଗ୍ରାଉଣ୍ଡରେ ରଖିକିରି ଆମେ ପରୀକ୍ଷା କ୍ୟାନସେଲ କରିବାର ଆବଶ୍ୟକତା ଥିଲା। ଏଇ ଫର୍ମୁଲା ଯଦି ବାହାର କରିବା ପାଇଁ 2 ହପ୍ତା ସମୟ ଲାଗିଲା କି ଆହୁରି ଏବେ ସୁପ୍ରିମକୋର୍ଟ ତାକୁ ଗ୍ରହଣ କରିବେ କି ନାହିଁ, ସେ ନେଇକିରି ଆମେ ଯୋଉ ରେଜଲ୍ଟ ଡେରି ହଉଛି, ସେଇଟା ଠିକ।